ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 20 ଅଧ୍ୟାୟ 18 ପଦଠାରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଈଶ୍ୱରଙ୍କ ମାର୍ଗ ଅନୁସାରେ ଉପାସନା କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ସମସ୍ତ ଲୋକ ମେଘ ଗର୍ଜନ ଓ ବିଜୁଳି ଓ ତୂରୀଧ୍ଵନି ଓ ଧୂମଯୁକ୍ତ ପର୍ବତ ଦେଖିଲେ। ପୁଣି ତାହା ଦେଖି ସେମାନେ କମ୍ପିତ ହୋଇ ଦୂରରେ ଠିଆ ହେଲେ। ଆଉ ସେମାନେ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ସଙ୍ଗେ କଥା କୁହ, ଆମ୍ଭେମାନେ ଶୁଣିବୁ। ମାତ୍ର ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗେ କଥା ନ କୁହନ୍ତୁ, ନୋହିଲେ ଆମ୍ଭେମାନେ ମରିଯିବୁ। ତହିଁରେ ମୋଶା ଲୋକମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ପରୀକ୍ଷା କରିବାକୁ ଓ ତୁମ୍ଭେମାନେ ଯେପରି ପାପ ନ କରିବ, ଏଥିପାଇଁ ଆପଣାର ଭୟାନକତା ତୁମ୍ଭମାନଙ୍କ ଚକ୍ଷୁଗୋଚର କରିବାକୁ ପରମେଶ୍ୱର ଆସିଅଛନ୍ତି। ତେଣୁ ଲୋକମାନେ ଦୂରରେ ଛିଡ଼ା ହୋଇ ରହିଲେ। ମାତ୍ର ଯେଉଁଠାରେ ପରମେଶ୍ୱର ଥିଲେ, ମୋଶା ସେହି ଘୋର ଅନ୍ଧକାର ନିକଟକୁ ଗମନ କଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଏହି କଥା କୁହ, ଆମ୍ଭେ ଆକାଶରେ ଥାଇ ତୁମ୍ଭମାନଙ୍କ ସହିତ କଥା କହିଲୁ, ଏହା ତୁମ୍ଭେମାନେ ନିଜେ ଦେଖିଲ। ଏହେତୁ ତୁମ୍ଭେମାନେ ଆମ୍ଭର ପ୍ରତିଯୋଗୀ ଅନ୍ୟ ଦେବତାଗଣ ନିର୍ମାଣ କରିବ ନାହିଁ। ଆପଣାମାନଙ୍କ ନିମନ୍ତେ ରୌପ୍ୟମୟ ଦେବତା ଓ ସ୍ୱର୍ଣ୍ଣମୟ ଦେବତା ନିର୍ମାଣ କରିବ ନାହିଁ। ତୁମ୍ଭେ ଆମ୍ଭ ନିମନ୍ତେ ଏକ ମୃତ୍ତିକାର ବେଦୀ ନିର୍ମାଣ କରିବ ନାହିଁ। ପୁଣି ତହିଁ ଉପରେ ତୁମ୍ଭେ ଆମ୍ଭ ନିମନ୍ତେ ଏକ ମୃତ୍ତିକାର ବେଦୀ ନିର୍ମାଣ କରିବ। ପୁଣି ତହିଁ ଉପରେ ତୁମ୍ଭର ମେଷଗବାଦି ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରିବ। ଆମ୍ଭେ ଯେଉଁ ପ୍ରତ୍ୟେକ ସ୍ଥାନରେ ଆପଣା ନାମ ସ୍ମରଣ କରାଇବା, ସେହି ପ୍ରତ୍ୟେକ ସ୍ଥାନରେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭକୁ ଆଶୀର୍ବାଦ କରିବା। ଯେବେ ତୁମ୍ଭେ ଆମ୍ଭ ନିମନ୍ତେ ପ୍ରସ୍ତର ବେଦୀ ନିର୍ମାଣ କରିବ, ତେବେ ଖୋଦିତ ପ୍ରସ୍ତରରେ ତାହା ନିର୍ମାଣ କରିବ ନାହିଁ, କାରଣ ତହିଁ ଉପରେ ତୁମ୍ଭେ ଆପଣା ଅସ୍ତ୍ର ଉଞ୍ଚାଇଲେ ତାହା ଅପବିତ୍ର କରିବ। ଆଉ ତୁମ୍ଭର ଉଲଙ୍ଗତା ଆମ୍ଭ ବେଦୀ ଉପରେ ଯେପରି ଅନାବୃତ ନ ହୁଏ, ଏଥିପାଇଁ ତୁମ୍ଭେ ପାବଚ୍ଛ ଦେଇ ଆମ୍ଭ ବେଦୀ ଉପରକୁ ଉଠିବ ନାହିଁ। ଆସନ୍ତୁ ମୋର ପ୍ରିୟମାନେ, ଏହି ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେତେବେଳେ ଈଶ୍ୱର ତାଙ୍କର ଆଦେଶ ପ୍ରଦାନ କରୁଥିଲେ, ସେତେବେଳେ ଘଟୁଥିବା ପ୍ରାକୃତିକ ଘଟଣା ଦ୍ୱାରା ଇସ୍ରାଏଲୀୟମାନେ ଅତ୍ୟନ୍ତ ଭୀତ ଓ କମ୍ପିତ ହେଉଥିଲେ। ଈଶ୍ୱର ଏହି ଅଦ୍ଭୁତ ଘଟଣା ଘଟାଇଲେ ଯେପରି ଇସ୍ରାଏଲୀୟମାନେ ଈଶ୍ୱରଙ୍କୁ ଭୟ କରିବେ ଓ ତାଙ୍କ ବିରୁଦ୍ଧରେ ପାପ କରିବେ ନାହିଁ। ଈଶ୍ୱର ମୋଶାଙ୍କୁ ଉପାସନା କରିବାର ନିୟମାବଳୀ ବିଷୟରେ ଶିକ୍ଷା ଦେଲେ। ହୋମବଳି ଓ ଶାନ୍ତି ବଳି ପାଇଁ ପ୍ରସ୍ତରରେ ଯଜ୍ଞବେଦୀ, ଯାହା ମନୁଷ୍ୟ ହସ୍ତ ଦ୍ୱାରା ନିର୍ମିତ ହୋଇନଥିବ, ଏ ସମସ୍ତ ଉର୍ଦ୍ଧ୍ୱରେ ଉପାସନାର ପ୍ରତ୍ୟେକ ପ୍ରଣାଳୀ ଯେପରି ଶୁଦ୍ଧତାକୁ ଦର୍ଶାଉଥିବ। ଆସନ୍ତୁ ମୋର ପ୍ରିୟମାନେ, ଈଶ୍ୱର କିଏ ଅଟନ୍ତି ଏହି ଶାସ୍ତ୍ରାଂଶରେ ଆମେ ଦେଖୁ। ଯେଉଁମାନେ ତାଙ୍କ ନାମକୁ ସ୍ମରଣ କରନ୍ତି ଓ ଉପାସନା କରନ୍ତି, ସେମାନଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତି। ତଥାପି ସେ ଚାହାନ୍ତି ଯେ ଆମେ ତାଙ୍କର ଉପାସନା କରୁ। ଆମେ ଯେପରି ଇଚ୍ଛା କରୁ ସେପରି ନୁହେଁ, କିନ୍ତୁ ତାଙ୍କ ପଥ ଅନୁଯାୟୀ ତାଙ୍କର ଉପାସନା କରୁ। ଏହା ନିଶ୍ଚିତ କରିବା ଯେ ଆମର ଉପାସନା ନିଜକୁ ସନ୍ତୁଷ୍ଟ କରିବା ପାଇଁ ପରିକଳ୍ପିତ ନୁହେଁ, ବରଂ ଏହା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉତ୍ସର୍ଗୀକୃତ ଅଟେ। ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସୁ ଆମେମାନେ ତାହା ଶିଖୁ। ଯେ ସମସ୍ତ ବିଷୟ ଆମେ ଆପଣା ନିମନ୍ତେ ତିଆରି କରୁ ଓ ଉପାସନା କରୁ, ତାହା ଏକ ପ୍ରତିମା ଅଟେ। ଲୋକମାନେ କ୍ରମାଗତ ଭାବରେ ପ୍ରତିମା ତିଆରି କରନ୍ତି। ଏହାର କାରଣ ହେଉଛି ଜୀବନ୍ତ ଈଶ୍ୱରଙ୍କ ଅପେକ୍ଷା ମୂର୍ତ୍ତି ଗୁଡ଼ିକୁ ଆମେ ଅତି ସହଜରେ ନିୟନ୍ତ୍ରଣ କରିପାରିବା, ଯିଏ ଆମକୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବାକୁ ଏବଂ ସିଧାସଳଖ ଆମ ସହିତ କଥା ହେବାକୁ ଇଚ୍ଛା କରନ୍ତି। ଆସନ୍ତୁ ଶୂନ୍ୟ ଓ ଧାର୍ମିକ ଉତ୍ସାହକୁ ପରିତ୍ୟାଗ କରିବା ଏବଂ ଈଶ୍ୱରଙ୍କ ଭୟକୁ ପୁନଃସ୍ଥାପନ କରିବା, ଈଶ୍ୱରଙ୍କ ମହାନ ମୁଁ ବୋଲି ସ୍ୱୀକାର କରିବା ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସହଭାଗିତା ରଖିବା।
ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭର ମହିମା ନିମନ୍ତେ, ତୁମ୍ଭର ଗୌରବ ନିମନ୍ତେ ମୁଁ ଯେପରି ସଦାସର୍ବଦା ସେହି ପ୍ରକାର ଉପାସନା କରିପାରିବି, ଏହି ପ୍ରକାର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।